ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ମୋ ଅନୁଷ୍ଠାନ ସାହିତ୍ୟ ସଂସଦ ଖଇରା ବାଲେଶ୍ୱର ଦ୍ୱାରା ଆୟୋଜିତ ରାଜ୍ୟସ୍ତରୀୟ ମେଧା ଆକଳନର କିଛି ଝଲକ। ସର୍ବପ୍ରଥମେ ମୁଁ ନାରାୟଣ ଚନ୍ଦ୍ର ସେନାପତି, ଜମ୍ଭରା, କେନ୍ଦୁଝର, ଏହି ଅନୁଷ୍ଠାନର ମୁଖ୍ୟ ସମୀକ୍ଷକ ଏବଂ ମାର୍ଗଦର୍ଶକ, ଆପଣମାନଙ୍କୁ ଜଣାଉଛି ଅଶେଷ ଅଶେଷ ଅଭିନନ୍ଦନ। ସବୁ ପର୍ଯ୍ୟାୟ ପରି ଏଥର ମଧ୍ୟ ଅଷ୍ଟମ ପର୍ଯ୍ୟାୟର ମେଧା ଆକଳନ ତା 9/8/2020 ରିଖ ରବିବାର ପୂର୍ବାହ୍ନ 10ଟା 30ରୁ ପୂର୍ବାହ୍ନ 11ଟା 30 ମଧ୍ୟରେ ଅନୁଷ୍ଠିତ ହୋଇସାରିଛି। ଏହି ପର୍ଯ୍ୟାୟରେ ସମସ୍ତ ପ୍ରତିଯୋଗୀମାନଙ୍କୁ 10ଟି ପ୍ରଶ୍ନ ଦିଆଯାଇଥିଲା, ଯେଉଁ ପ୍ରଶ୍ନ ଗୁଡ଼ିକ ଇଂରାଜୀ ବ୍ୟତୀତ ମାତୃଭାଷା, ଇତିହାସ, ଭୂଗୋଳ, ବିଜ୍ଞାନ, ଗଣିତ, ଏପରିକି ଗୀତା ଜ୍ଞାନର ଆଧାରଭୂତ ଥିଲା। ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ ଓଡ଼ିଶାର 30ଟି ଜିଲ୍ଲାରୁ ମୋଟ 30 ଜଣ ଅଂଶଗ୍ରହଣକାରୀ। ସେମାନେ ନିଜର ଜ୍ଞାନ, ବୁଦ୍ଧି ଏବଂ କୌଶଳକୁ ପ୍ରୟୋଗ କରି ତାଙ୍କର ଉତ୍ତର ଆମକୁ ପ୍ରଦାନ କରିଥିଲେ। ସେମାନଙ୍କର ଉତ୍ତରକୁ ମୂଲ୍ୟାୟନ କରାଯାଇଥିଲା ଏବଂ ମୂଲ୍ୟାୟନ ପରେ ପୂର୍ଣ୍ଣ ସମୀକ୍ଷା କରିବା ପାଇଁ ମୋତେ କାର୍ଯ୍ୟଭାର ଦିଆଯାଇଥିଲା। ଏହି 30ଟି ଯାକ ଉତ୍ତରକୁ ବାରମ୍ବାର ବିଶ୍ଳେଷଣ ଏବଂ ତର୍ଜମା କରି ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ତିନୋଟି ସ୍ଥାନକୁ ଆନୁଷ୍ଠାନିକ ଭାବରେ ମୁଁ ମନୋନୀତ କରିଥିଲି। ଯେଉଁମାନେ ଏହି ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିଲେ, ସେମାନଙ୍କର ଆନୁଷ୍ଠାନିକ ଭାବରେ ମୁଁ ନାମ ଘୋଷଣା କରୁଛି। ତେବେ 10 ନମ୍ବରରୁ ସର୍ବାଧିକ 9 ନମ୍ବର ରଖି ପ୍ରଥମ ସ୍ଥାନ ଅଧିକାର କରିଥିଲେ ସସ୍ମିତା ଦାସ, ଜିଲ୍ଲା ଢେଙ୍କାନାଳ। ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ ତିନି ଜଣ ଯୁଗ୍ମ ଭାବରେ ପ୍ରତିଯୋଗୀ। ସେମାନେ ହେଲେ ଶୋଭାଗିନୀ ନନ୍ଦ କୋରାପୁଟ, ସରୋଜିନୀ ବେହେରା ଭଦ୍ରକ ଏବଂ ସ୍ମୃତିରଞ୍ଜନ ରଥ ପୁରୀ। ସେମାନେ 10 ନମ୍ବରରୁ 7 ନମ୍ବର ଅକ୍ତିଆର କରିଥିଲେ। ଠିକ୍ ସେହିପରି ଏଥିରେ ତୃତୀୟ ସ୍ଥାନ ଅଧିକାର କରିଥିଲେ ସୁସ୍ମିତା ମହାପାତ୍ର, ଜିଲ୍ଲା ସୁନ୍ଦରଗଡ଼। ସେ 6.5 ନମ୍ବର ରଖିଥିଲେ ମୋଟ 10 ନମ୍ବରରୁ। ତେବେ ଏହି ପର୍ଯ୍ୟାୟର କାର୍ଯ୍ୟକ୍ରମ ସରିଯାଇଥିଲା। ଅତି ଆନନ୍ଦର ବିଷୟ, ଖଇରା ବ୍ଲକ ନିକଟରେ ଏକ ଛୋଟ ଚା ଦୋକାନ, ସେହି ଚା ଦୋକାନର ମାଲିକ ଗୋଲକ ବିହାରୀ ଦାସ, ଯାହାଙ୍କର ବୟସ ପ୍ରାୟ 50ରୁ ଉର୍ଦ୍ଧ୍ୱ ହେବ, ସେ ଏହି କାର୍ଯ୍ୟକ୍ରମ ପ୍ରତି ଅନୁରକ୍ତ ହୋଇ ଏବଂ ଖୁସି ହୋଇ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିବା ବିଜୟୀ ଭାଇ ଭଉଣୀକୁ ଆନନ୍ଦ ମନରେ ସ୍ୱେଚ୍ଛାକୃତ ଭାବରେ 200 ଟଙ୍କା ପ୍ରୋତ୍ସାହନ ଦେଇଛନ୍ତି। ତାକୁ ଆମେ ସାଦରେ ଗ୍ରହଣ କରୁଛୁ ଏବଂ ଅନୁଷ୍ଠାନ ତରଫରୁ ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ। ସର୍ବୋପରି ଏହି ବିଜୟୀ ଭାଇ ଭଉଣୀଗଣ ଏବଂ ଅଂଶଗ୍ରହଣ କରିଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଏବଂ ମଙ୍ଗଳ କାମନା କରି ମୁଁ ରହୁଛି। ଜୟ ହିନ୍ଦ, ଜୟ ଭାରତ ମାତା।